अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଲାଇଫରେ ୟାଙ୍କ ସହିତ ରିଲେସନଟା ଗୋଟେ ତେଲୁଗୁ ଫିଲ୍ମର ଷ୍ଟୋରି ଟାଇପ୍ର ହେଇଛି।
ବାह, ତାହେଲେ ବହୁତ ହି ଇଣ୍ଟରେଷ୍ଟିଂ ହେଇଥିବ।
ଫାଷ୍ଟ ଯେଦିନ ଗଣେଶ ପୂଜା ହେଇଥିଲା, ମୁଁ ତାଙ୍କ ଭଉଣୀ ଯିଏ, ସିଏ ହେଉଛନ୍ତି ମୋ ଫ୍ରେଣ୍ଡ, ତ ମୁଁ ତାଙ୍କ ଘରକୁ ଦେଖା ହେବାକୁ ଯାଇଥିଲି। ତ ଦେଖା ହେବାକୁ ଯେତେବେଳେ ଯାଇଛି, ସେ ଫାଷ୍ଟ ମୋତେ ଆଣିକି କଳା ଟିପା ଲଗାଇବା ସହିତ ନଡ଼ିଆ, ପୋଡ଼ା ନଡ଼ିଆ ଖୁଆଇ ଦେଇଥିଲେ।
ମାନେ କଳା ଟୋପା ଲଗେଇଲେ, ନଡ଼ିଆ ଖୁଆଇଦେଲେ ବୋଲି ମନ ସେଠି ରହିଗଲା। ନଡ଼ିଆରେ କିଛି ଦେଇଥିଲେ କି?
ଆମର ସେଦିନ ଗଣେଶ ପୂଜା ଦିନ ଫିଷ୍ଟ ହେଇଥିଲା, ଯୋଉଟାକି ମୋ ଭଉଣୀ ୟାଙ୍କୁ ଇନଭାଇଟ୍ କରିଥିଲା, ଯେହେତୁ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ତ ମୁଁ ୟାଙ୍କୁ କହିଲି, ଭାଇ ନମସ୍କାର।
ଭାଇ ନମସ୍କାର। ତାପରେ?
ତାପରେ ମୁଁ, ଇଏ ବହୁତ ହାଇଟ୍ ଥିଲେ।
ଥିଲେ, ଏବେ ବି ଅଛନ୍ତି।
ସର୍ଟ ମୁଁ
ଚପଲଟା ଖୋଲିକି ଠିଆ ହେଲେ ଭାଇନାଙ୍କ ସହିତ। ବଢିଆ ଲାଗୁଛି, ଏଇଟା ବେଶୀ ଭଲ ଦେଖାଯାଉଛି।
ଏଥିପାଇଁ ବହୁତ କମେଣ୍ଟ ମିଳିଛି ଆମକୁ ନା, ଅମିତାଭ ବଚ୍ଚନ, ଜୟା ବଚ୍ଚନ ସମସ୍ତେ କୁହନ୍ତି। ଯେତେବେଳେ ଆମ ଘରେ ଷ୍ଟ୍ରଗଲ୍ ଚାଲିଥିଲା, ମୁଁ ଯେତେବେଳେ ବାଳକୀଟିରେ ଆସି ମାଉସୀଙ୍କ ପାଖେ ମାନେ ଟେଲର ଆଉ ପାର୍ଲର କାମ କଲି, ସେତେବେଳେ ମାଉସୀ କହିଲେ ଯେ ଇଏ ତ ପାଠ ପଢ଼ିଛି ଆଉ ଆ ପାଇଁ ଗୋଟେ ଜବ୍ ଦେଖ। ମାନେ ଇଏ ଯେହେତୁ ବାଳକୀଟିର, ତ ମାଉସୀ ୟାଙ୍କୁ ମୋ ଭଉଣୀ ସାଙ୍ଗ ବୋଲି ଚିହ୍ନିଛନ୍ତି। ତ କହିଲେ, ତୁ ଟିକେ ତା ପାଇଁ ଜବ୍ ଦେଖ, ତୋର ତ ବହୁତ ଚିହ୍ନା ପରିଚୟ ଅଛନ୍ତି, ଆଉ ତମେ ଟିକେ ଦେଖିଦିଅ। ତ ମୋ ନମ୍ବର ଯେତେବେଳେ ନେଇଛନ୍ତି, ତ ସିଏ ମୋତେ କହିଲେ, ତମେ ତ ପାଠ ପଢୁଛ, ଆଉ ଜବ୍ କାହିଁ କରିବ? ପାଠ ପଢ଼ା କମ୍ପ୍ଲିଟ୍ ସରୁ, ଜବ୍ କରିବ। ମୁଁ ଯେତେବେଳେ ଘରର ସିଚୁଏସନ୍ ସବୁ କହିଲି, ତାପରେ ତାଙ୍କର ମାନେ ସବୁବେଳେ ମୋ ସାଙ୍ଗେ କଥା ହେଇ ଶୁଣି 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 ତାଙ୍କର ଇଣ୍ଟରେଷ୍ଟଟା।
ସିଏ ତାଙ୍କ ଫାଦର ମଦରଙ୍କର ଯେତେ କେୟାର ନେଉଥିଲେ, ସେ ଜିନିଷକୁ ଦେଖିକି ମୋର ଭାରି ଇଚ୍ଛା ହେଲା ଯେ ମୋ ଫାଦର ମଦରଙ୍କ ପାଇଁ ଇଏ ବୋଧେ ସେତିକି କେୟାର ନେଇପାରିବେ। କେଉଁଠି ନା କେଉଁଠି ମୋ ସେଇ ଜିନିଷଟା ନେଇକି ତାଙ୍କ ଭିତରେ ଗୋଟେ ୱିକନେସ୍ କ୍ରିଏଟ୍ ହେଲା। ତାପରେ ଆଜିକା ଡେଟ୍ରେ ବାହାଘର ଗୋଟେ 3 ବର୍ଷ ହେଇଗଲାଣି। ଆଜିକା ଡେଟ୍ରେ ଲୋକ ଘରକୁ ଆସନ୍ତି ସତ ରିଲେଟିଭ୍ ଭିତରେ, କିନ୍ତୁ ତାଙ୍କର ଲଭିଂ ଆଉ କେୟାରନେସ୍କୁ ଦେଖିକି, ଯେତେ କେୟାର ସେମାନେ ନିଅନ୍ତି ତାକୁ ଦେଖିକି ମୋତେ କେଉଁଠି ନା କେଉଁଠି ଆମ ଘରେ ଭୁଲିଗଲେଣି ଯେ ମୁଁ ଘରର ବଡ଼ ପୁଅ ଆଉ ମୁଁ କିଛି ଦାୟିତ୍ୱ ନେଇଛି ବୋଲି। ସବୁ ଜିନିଷ ସେ ଟେକଅପ୍ କରିଦିଅନ୍ତି, ସେଥିପାଇଁ ବହୁତ ଭଲ ଲାଗେ।
ତା ମାନେ ଆପଣ ଦି ଜଣଙ୍କ ଭିତରେ ରାଗ, ରୁଷା, ମାନ, ଅଭିମାନ ଏସବୁର ସ୍ଥାନ ନାହିଁ?
ହୁଏ।
ଆଚ୍ଛା, ଏଇ ଯୋଉ ରାଗ ରାଗରେ କେବେ କିଛି ଘଟଣା ଦୁର୍ଘଟଣା ଘଟିଛି?
ଗୋଟେ ଇନସିଡେଣ୍ଟ ଘଟିଛି।
କଣ?
ସେଦିନ ରାଗ ଭିତରେ ମୁଁ ଶୋଇଛି ବେଡ଼୍ରେ, ସିଏ ସେପଟକୁ ମୁହଁ କରି ଶୋଇଛନ୍ତି, ମୁଁ ଏପଟକୁ ମୁହଁ କରି ଶୋଇଛି। କ'ଣ ନା କ'ଣ ଗୋଟେ ହେଇଛି, ସ୍ୱପ୍ନରେ ଦେଖିକି କ'ଣ ବି ମୁଁ ଖଟରୁ ତଳକୁ ଗଡ଼ି ପଡ଼ିଛି।
ମାନେ ପୁରା ମୋ ଦେହକୁ ଛୁଇଁବୁନି, ସିଆଡେ ଘୁଞ୍ଚିକି ଶୋ, ସେଇଭଳିଆ। ଟୋଟାଲ ମୋ ଦେହ ଯେମିତି ବାଜିବନି, ପୁରା ଏମିତି। ତାପରେ?
ମୁଁ ପଡ଼ିବା ଜଷ୍ଟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସିଏ ଉଠିକି ଆସିକି ମୋତେ ଧରିଛନ୍ତି। ମୁଁ ଯେତେବେଳେ ପଡ଼ିଛି ଖଟରୁ, ହଠାତ୍ ଦେଖିଲି ଯେ ସିଏ ଆସିକି, ମୁଁ ଉଠିଲା ବେଳେ, ମୋ ନିଦ ଭାଙ୍ଗିବା ପୂର୍ବରୁ ସିଏ ମୋ ପାଖରେ, କ'ଣ ହେଲା, କାହିଁ ପଡ଼ିଗଲ? ତାପରେ ମୁଁ ସବୁ ଜିନିଷ ରାଗ ଭୁଲି ଯାଇଛି। ତାପରେ ପୁଣି ଆଉ ସବୁ ଜିନିଷ ଠିକ୍ ହେଇଯାଇଛି।
ଦିଦି, ଆପଣ କେମିତି ଜାଣିଲେ ଭାଇନା ପଢୁଛନ୍ତି ବୋଲି?
ସେଇଟା ମୁଁ ବି ଜାଣିନି, କାହିଁକିନା ମୁଁ ଶୋଇଛି। ତ ମୁଁ କେବେ ବି, ମାନେ ସତ କହୁଛି, ମୁଁ ତାଙ୍କ ଉପରେ କେବେ ବି ରାଗିପାରେନି। ମାନେ ମୋର ହାର୍ଟଲି ଗୋଟେ କିଛି ରାଗ ଆସେନି। ସିଏ ରାଗି ଯାଆନ୍ତି, କିନ୍ତୁ ମୋତେ ତାଙ୍କ ମୁହଁ ଦେଖିଲେ ଦୁଃଖ ଲାଗେ, କାହିଁକିନା ମାନେ ତାଙ୍କ ବାପାଙ୍କ ଡେଥ୍ ପରେ ମୋର ତାଙ୍କ ପ୍ରତି ଗୋଟେ ଭଲ ପାଇବା ମାନେ ପଳେଇ ଆସିଛି ବହୁତ। କାହିଁକିନା ମ୍ୟାରେଜ 3 ମାସ ପରେ ତାଙ୍କ ବାପାଙ୍କର କୋଭିଡ଼ରେ ମାନେ ଇଏ ହେଇଗଲା, ତ ଦାୟିତ୍ୱ ସବୁ ଆଙ୍କ ପାଖକୁ ପଳେଇ ଆସିଛି। ତ ମୁଁ ଜାଣିଲି ଇଏ ତ ବହୁତ ଦାୟିତ୍ୱ ନେଉଛନ୍ତି ତାଙ୍କ ମାଇଣ୍ଡରେ, ସେଥିପାଇଁ ସେ ରାଗି ଯାଉଥିବେ।
ଟେନସନ ରହୁଛି।
ହଁ, ଟେନସନ ରହୁଛନ୍ତି ବହୁତ, ସେଥିପାଇଁ ରାଗି ଯାଉଥିବେ। ସେଥିପାଇଁ ମୁଁ ରାଗ କରିପାରେନି ସେ ରାଗିଲେ।
ଜୋରଦାର ତାଳି।
ଆମ ବାରି ପଛପଟେ ତାଙ୍କ ଘର ଥିଲା।
ବାରିପଟ ଯାଉ ଯାଉ ପ୍ରେମ ହେଇଗଲା।
ବାରି ଆମର ସିମ୍ବଲ ଥିଲା। ଆମେ ଯେତେବେଳେ କଥାବାର୍ତ୍ତା ସେତେବେଳେ ନଥିଲା କିଛି ନା, ସିମ୍ବଲ ହେଇଯାଇଥିଲା। ଦିନ 3ଟା ବାଜିଲେ ମୁଁ ଯିବି ଛାତ ଉପରୁ ପାଣି ଦେବାକୁ, ସେ ବ୍ୟାଟ୍ ବଲ୍ ନେଇକି ଯିବେ ଖେଳିବାକୁ। ସିଏ ତାଙ୍କ ଭାଇର ତାଙ୍କର ବ୍ୟାଟ୍ ବଲ୍ ଖେଳିବେ। ସାମ୍ନାରେ ଗୋଟେ ପଡ଼ିଆ ଥିଲା। ସେ ପଡ଼ିଆରେ ସେ ବ୍ୟାଟ୍ ବଲ୍ ଖେଳିବେ ଯେତିକି ସମୟ, ମୋର ପାଣି ଦିଆ ଚାଲିଥିବ ଟିକେ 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 ଟିକେ, କଥାବାର୍ତ୍ତା ନାହିଁ ଆଉ ସେତିକି। ତାପରେ ଆସିବୁ। ମାତ୍ର 7 ଦିନ ଆମେ କଥାବାର୍ତ୍ତା ହେଇଛୁ। 7 ଦିନ ଦିନ ମୋ ବାବାଙ୍କୁ ଫୋନ କରି କହିଦେଲେ, ମୁଁ ତମ ଝିଅକୁ ଭଲ ପାଉଛି। ତାପରେ ତ ମାଡ଼ ଆଉ।
ମାନେ ସିଆଡ଼େ ବାଡ଼ଉଥାନ୍ତି, ମୁଁ ଏପଟେ କ୍ରିକେଟ ଖେଳୁଥାଏ। ତାର ଯୋଉ ଫ୍ରଣ୍ଟରେ ଯୋଉ ଛାତ ଉପରେ ପାଣି ଦଉଥାଏ, ମୁଁ ତା ଷ୍ଟ୍ରେଟ୍ରେ ବ୍ୟାଟିଂ କରୁଥାଏ। ମୁଁ ଶୁଣିବାକୁ ପାଇଲି ତା ମାମା ଆସିକି ମୋ ଆଗରୁ ପୁରା ଭିଡ଼ିକି ନେଇଗଲେ ତଳକୁ।
ପାଠ ତ ହଉନଥିଲା ମୋ ଦ୍ୱାରା। ମୋ ଭାଇ ଭଉଣୀ ମାନେ ଭଲ ପାଠ ପଢୁଥିଲେ, ମୋ ଦ୍ୱାରା ପାଠ ହୁଏନି। ସବୁବେଳେ ଶୁଣିବାକୁ ପଡୁଥିଲା, ଏଇ କମ୍ ମାର୍କ ରଖୁଛି, କମ୍ ମାର୍କ ରଖୁଛି। ମୁଁ କହିଲି, ବାହା ହେଇଯିବା, ପଳେଇବା ଗୋଟେ ଆଉ।
ତାପରେ ଯେତେବେଳେ ଜାଣିଦେଲେ ତାଙ୍କ ଘରେ, ତାଙ୍କ ମାମା ଯୋଉଦିନ ମୋତେ ଖେଳିବାର ଦେଖିଲେ, ତାକୁ ଭିଡ଼ିକି ଯେତେବେଳେ ନେଲେ, ମୁଁ ଜାଣିଦେଲି ଅଲରେଡ଼ି ଏଠି ଆଜି ଆମର ମହାଭାରତ ହବାଟା ଥୟ। ମୋର ମାନେ ସେତେବେଳେ କ'ଣ ମୋ ମନ ଭିତରେ ଆସିଲା, ତାଙ୍କ ନମ୍ବର ଥିଲା, ମୁଁ ଡାଇରେକ୍ଟ କଲ୍ କଲି। ଡାଇରେକ୍ଟ କଲ୍ କରି ମୁଁ କହିଲି, ବୋଉ, ଏ ରୀତାକୁ ବାଡ଼େଇବେନି ନା? କିଏ କହୁଛ ତମେ? କିଏ?
ଆପଣଙ୍କ ଜ୍ୱାଇଁ। ତାପରେ?
ତାପରେ ଏଇ ପାଲା ଚାଲୁଛି କହିକି ସାଥେ ଫୋନ୍ ରଖିଦେଲେ। ମୁଁ କହିଲି, ପ୍ଲିଜ୍ ତାଙ୍କୁ ବାଡ଼େଇବେନି, ବହୁତ ରିକ୍ୱେଷ୍ଟ କଲି। କିନ୍ତୁ ମୁଁ ପଛରେ ଜାଣିଲି ଯେ ମାଡ଼ ବି ଖାଇଛି। ଆଉ ସେଇଦିନ ସାଥେ ତାଙ୍କ ଗାଁରୁ ଫୋନ୍ ନେଇକି ଗାଁରୁ ଆସି ତାଙ୍କ ପିଇସି ପୁଅ ଆସି ତାକୁ ସେଇଦିନ ହିଁ ସେତିକିବେଳେ ନେଇଗଲେ।
ଆଙ୍କ ପିଛା ମୁଁ ଫଲୋ କରି କରି ମିନିମମ୍ 30 କିଲୋମିଟର ଖଣ୍ଡେ ଗଲି ବାଇକ୍ରେ। ମାନେ ଦୁର୍ଭାଗ୍ୟବଶତଃ ମୁଁ ଯାହା ବାଇକ୍ ନେଇଥିଲି, ସେ ବାଇକ୍ରେ ତେଲ ସରିଗଲା।
ଏ ହେ, ହତାଶିଆ ପ୍ରେମିକ ଭଳିଆ ଷ୍ଟୋରିଟା।
ଏମିତି ମୋ ଦୁର୍ଭାଗ୍ୟ ହେଉଛି, 2 ବର୍ଷ କାଳ ଆଉ କିଛି କଲ୍ ନାହିଁ, କିଛି ନାହିଁ। ଇଏ ପୁରା ଜଗତସିଂହପୁରରେ ରହିଲେ।
2 ବର୍ଷ?
ହଁ, 2 ବର୍ଷ। 2 ବର୍ଷ ଯାକେ ମୁଁ ପୁରା ସେ ଟାଇମ୍ରେ ପୁରା ସାଇକୋ ଟାଇପ୍ର ହେଇଗଲି। ମାନେ ମୁଁ ରେଷ୍ଟୁରାଣ୍ଟରେ କାମ କରୁଥିଲି, ମାନେ ମୁଁ ରେଷ୍ଟୁରାଣ୍ଟ ଚଲାଉଥିଲି ନିଜେ, କିନ୍ତୁ ବାପା ମା, ମୁଁ ଗୋଟେ ପୁଅ ଯେହେତୁ, ବାପା ମା ସବୁବେଳେ ମୋ ଭିତରେ ଦେଖନ୍ତି ଯେ ଇଏ କୌଣସି ଗୋଟେ ଡିପ୍ରେସନ୍ ଭିତରକୁ ଯାଉଛି। ସେଥିପାଇଁ ମଝିରେ ମଝିରେ ମୋତେ ବାହାଘର କରିବାକୁ ସେ ଚେଷ୍ଟା କରିଛନ୍ତି, ମାନେ କାଳେ ଏହାର ମ୍ୟାରେଜ୍ କରିଦେଲେ ସେ ଡିପ୍ରେସନ୍ ଭିତରକୁ ଇଏ ବାହାରି ଯିବ। ତେଣୁ ବହୁତ ଥର ଚେଷ୍ଟା ବି କଲେ, କିନ୍ତୁ ମୁଁ ମୋର ତାର ଆନ୍ସରରେ ବାବାଙ୍କୁ କହିଲି ଯେ ମୁଁ ରୀତାକୁ ଭୁଲି ପାରିବିନି, ଆଉ ଯଦି ହେବ ତମେ ଅପେକ୍ଷା କର, ନହେଲେ ମୁଁ ଲାଇଫଟା ବାହା ହେବାର ଚାନ୍ସ ହିଁ ନାହିଁ। ତାପରେ ବାବା ବି ବହୁତ ମନ ଦୁଃଖ କରନ୍ତି ସବୁବେଳେ। 2 ବର୍ଷ କାଳ ସେ ଭିତରେ ବହୁତ ଥର ଗାଳି ବି ମୋତେ ଦେଇଛନ୍ତି ବାବା ଯେ ଗୋଟେ ପୁଅ ଆମର, ଆଉ ଆମେ କେମିତି ରହିବୁ, ଆମର କଥା ଭାବୁନୁ। ତାପରେ ମୁଁ ମୋ ଭାଇକି ଧରିଲି, ସାନ ଭାଇକି ଧରିଲି।
ତାହେଲେ ଆଜି ଯିବା, ଯାହା ହବ ଦେଖାଯିବ।
ସାନ ଭାଇକି ଧରିକି ଇଏ ଯୋଉଠି ଥିଲେ ଜଗତସିଂହପୁରରୁ ସେଠିକି ଚାଲିଲି, ମୁଁ ନେଇକି ଗଲି। ଆଉ ବିଶ୍ୱାସ କରିବେନି, ତାଙ୍କ ଗାଁରେ ମୁଁ ଏମିତି ଗଲି ଗେଟଅପ୍ରେ, ଯେମିତି ତାଙ୍କ ଘର, ତାଙ୍କ ଗାଁ ଲୋକ ଦେଖିବେ ଇଏ ହେଉଛି ଲୋକାଲ ଟୋକା। ମାନେ ହାଫ୍ ପ୍ୟାଣ୍ଟ, ଗୋଟେ ଗଞ୍ଜି, ମୁଣ୍ଡରେ ଗୋଟେ ଗାମୁଛା ଭିଡ଼ିଦେଲି।
ମାନେ ପୁରା କଳାକାର ଆମ ସାର୍, ବୁଝିଲେ ତ? କଥାରେ, କାମରେ, ସବୁଥିରେ ଆମ ସାର୍ ପୁରା କଳାକାର।
ମୁଁ ଯାଇଥିଲି ଗୋଟେ ଫୋନ୍ ଦେବାକୁ। ସେତେବେଳେ ତ ଆଜ୍ଞା ଯୋଉ ଆଣ୍ଡ୍ରଏଡ୍ ସେଟ୍ ନଥିଲା, ଆମର ସବୁ ଟଚ୍ ପ୍ୟାଡ୍ ବାଲା, ଯୋଉ ଇଏ ବାଲା ଥିଲା, ବଟନ୍ ବାଲା, କିପ୍ୟାଡ୍ ବାଲା। ତ ସେଇ ମୋବାଇଲରୁ ଗୋଟେ ନେଇକି ଯାଇଥିଲି। ତାକୁ ବହୁ କଷ୍ଟରେ ତାଙ୍କ ଗାଁର ଗୋଟେ ପଡ଼ୋଶୀ ଘରକୁ ପଟେଇଲି ଆଗ ଫୋନ୍ କରିକି। ତାପରେ ତାକୁ ସାଙ୍ଗ କଲି, ସାଙ୍ଗ କରି କଥା ହେଲି, ତା ସହିତ କ୍ଲୋଜନେସ୍ ବଢ଼େଇଲି। ତାପରେ ତାଙ୍କ ଘରକୁ ଗଲି। ଗଲା ପରେ ସିଏ ବି ମୋତେ ହେଲ୍ପ କଲା, ଆଉ ମୁଁ ଫୋନ୍ଟା ଦେବାରେ ସକ୍ସେସଫୁଲ୍।
କେତେ ପରିଶ୍ରମ କଲା ପରେ ଫାଇନାଲି ଆମ ସାର୍ ଦେବୀଙ୍କୁ ପାଇଲେ, ବାହା ହେଲେ। ତ ଏବେ ଦି ଜଣ ବହୁତ ଖୁସିରେ ଅଛନ୍ତି।
ଏବେ ଦି ଜଣ ବହୁତ ଖୁସିରେ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।